ବିନା ପିଆଜ ରସୁଣରେ 14 ଦିନ ଆମେ ଆଜି ଚାଉଳ ଖିରି ବନେଇବା। ପ୍ରଥମେ ପ୍ରେସର କୁକରରେ ଗୋଟେ କ୍ୟୁବ୍ ବଟର, ଗୋଟେ ଚାମଚ ଚିନି ଦେଇକି ଚିନିକି କ୍ୟାରମଲାଇଜ୍ କରିନେବା। ଚିନି ଭଲ ଭାବେ କ୍ୟାରମଲାଇଜ୍ ହେଇଗଲେ ଦୁଇଟା ତିନିଟା ତେଜପତ୍ର ଦେଇଦେବା। ଅରୁଆ ଚାଉଳକୁ ଧୋଇକି ଦେଇଦେବା। ମୁଁ ଏଠି ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ଭଲ ଭାବେ ଭେଦେଇକି ଧୋଇକି ରଖିଦେଇଥିଲି। ଖିରିରେ ଭଲ ବାସ୍ନା ଆସିବା ପାଇଁ 5ରୁ 6ଟା ଗୁଜୁରାତି ଦେଇଦେବା। ଭଲ ଭାବେ ଚଲେଇକି ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଆମେ ଢାଙ୍କୁଣୀ ବନ୍ଦ କରିକି 5ରୁ 6ଟା ସିଟି ଲଗେଇ ନେବା। ସେଇ ସମୟରେ ଆମେ କାଜୁ କିସମିସକି ଭାଜି ନେବା। ଗ୍ୟାସ୍ ଅନ୍ କରି କଢ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇକି ଆଲମଣ୍ଡ, କାଜୁ, କିସମିସକି ଭଲ ଭାବେ ଲାଲ କରିକି ଭାଜିକି ଗୋଟେ ପ୍ଲେଟକୁ କାଢ଼ିକି ରଖିନେବା। ଗୋଟେ କୁକରରେ ସିଟି ମଧ୍ୟ ଲାଗିଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଚାଉଳ କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ପୂର୍ବରୁ 2 ଲିଟର କ୍ଷୀରକୁ ଭଲ ଭାବେ ଫୁଟେଇକି ରଖିଦେଇଥିଲି। ଏବେ ଆମେ ସିଝେଇଥିବା ଚାଉଳକୁ ଏଇ କ୍ଷୀରରେ ଦେଇଦେବା। କ୍ଷୀରରେ ଭଲ ଭାବେ ଚାଉଳକୁ ମିଶାଇଲା ପରେ ଆମେ ଚିନି ଦେଇଦେବା। ମୁଁ ଏଠି 200 ଗ୍ରାମ ଚାଉଳ ପାଇଁ 1 କେଜି ଚିନି ନେଇଛି। ଚିନିକି ଦେଇକି ଆମେ 5 ମିନିଟ୍ ଫୁଟେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାଜି ରଖିଥିବା କାଜୁ, କିସମିସ, ଆଲମଣ୍ଡ ଦେଇକି 5 ମିନିଟ୍ ଫୁଟିଲା ପରେ ମିଲ୍କ ମେଡ୍ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ମିଲ୍କ ମେଡ୍ ନେଇଛି 200 ଗ୍ରାମ ଚାଉଳ ପାଇଁ। ଲାଷ୍ଟରେ 5ରୁ 7 ମିନିଟ୍ ଫୁଟେଇଲା ପରେ କିଛି ଗୁଜୁରାତି ଗୁଣ୍ଡ ଦେଇକି ରେଡି କରିଦେବା ଆମର ବଡ଼ ଓଷା ସ୍ପେଶାଲ ଚାଉଳ ଖିରି। ଏଇ ଚାଉଳ ଖିରି ପ୍ରେସର କୁକରରେ ଥରେ।